ଅତ୍ୟାଧୁନିକ ବ୍ୟବସ୍ଥା ସହ ନୂଆ ରୂପ ନେଇଛି ବ୍ରିଟିଶ୍ ଅମଳର କଟକ ରେଳଷ୍ଟେସନ୍। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏ ନୂଆ ଗେଟ୍ର ଉଦ୍ଘାଟନ କରିବେ। ଶିଖରପୁର ପଟ 3 ନମ୍ବର ଗେଟ୍ ଅତ୍ୟାଧୁନିକ ଢଙ୍ଗରେ ଖୋଲିବାକୁ ଯାଉଛି, ଯାହା ଷ୍ଟେସନକୁ ସିଧାସଳଖ ଜାତୀୟ ରାଜପଥ ସହିତ ଯୋଡୁଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ଷ୍ଟେସନରୁ ଓହ୍ଲାଇ ସିଧାସଳଖ ରାଜପଥରୁ ବସ୍ ଧରିପାରି ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଅତ୍ୟାଧୁନିକ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ 4ଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହିତ ଏସ୍କାଲେଟର ସୁବିଧା ମଧ୍ୟ ରହିଛି। ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଏବଂ ପରିସ୍ରା କଲେ 400 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମ୍ରପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। 2021ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ ହୋଇଛି।
ବହୁତ ସୁବିଧା ଏବେ। ଆଗରୁ ଯେଉଁ ଅସୁବିଧା ଥିଲା, ସେତେବେଳେ ଓହ୍ଲେଇବୁ, ଓଏମ୍ପି ଯିବୁ, ଓଏମ୍ପିରୁ ଆଜ୍ଞା ଆସିବୁ ଜଗତପୁର ଯିବୁ। ଏବେ କ'ଣ ଆସିଲୁ ଏନ୍ଏଚ୍ରେ ଡାଇରେକ୍ଟ ସିଡ଼ିରେ ଆସିଲୁ। ଏବେ ବର୍ତ୍ତମାନ ଆମେ ଏନ୍ଏଚ୍ରେ ରହିଲୁ, ଏନ୍ଏଚ୍ରେ ଚଢ଼ିଲୁ। ଆଉ ଏୟାରପୋର୍ଟଠୁ ବହୁତ ସୁବିଧା, ଏୟାରପୋର୍ଟ ଭଳିଆ ସେଣ୍ଟ୍ରାଲ ଏସି, ସବୁ ସୁବିଧା ଆଜ୍ଞା। ହଁ, ଅସୁବିଧା କିଛି ନାହିଁ। ଖରାଦିନେ ସବୁ ଯାତ୍ରୀ ଆସିକି ଏଠି ରହିପାରିବେ, ୱେଟିଂ କରିପାରିବେ, କିଛି ଅସୁବିଧା ନାହିଁ। ତ ଟିକେଟ୍ କାଉଣ୍ଟରଟା ମଧ୍ୟ ଏଠି ହେଇଗଲା, ସବୁ ସୁବିଧା ହେଇଗଲା।
ସବୁ ପ୍ରକାର ସୁବିଧା। ଧର ଯାତ୍ରୀ ବସ୍ରେ ଆସିଲେ, ବସ୍ ତ ବହୁତ ଷ୍ଟପେଜ, ଠେଲା ପେଲା, ସମସ୍ତେ କ'ଣ ବସ୍ରେ ଫାଙ୍କାରେ ଆସିପାରୁଛନ୍ତି କି? ଟ୍ରେନ୍ ହଉ କିମ୍ବା ବସ୍ ହଉ, ନ୍ୟାସନାଲ୍ ହାଇୱେ ହେବା ସୁବିଧା ସକାଶେ ଏସି ଫେସି ଲାଗିଛି। ଲୋକ ସଡ଼ନ ବସ୍ରୁ ଓହ୍ଲେଇଲେ, ସିଧା ଷ୍ଟେସନରେ ରେଷ୍ଟ ଟିକେ ନେଲେ, ଏସି ଫେସ୍ ଫାସ୍ ଟିକେ ମୁହଁ ଫେସ୍ ଫାସ୍ ହେଲେ, କି କାହାର ଧର ମୁଣ୍ଡ ବିନ୍ଧା କି ଥଣ୍ଡା ଫଣ୍ଡା ହେଲା, ମେଡ଼ିସିନ ପ୍ରକାର ସୁବିଧା, ଖାଦ୍ୟ ଫୁଡ଼୍। ଲୋକ ବସ୍ରୁ ଓହ୍ଲେଇଲେ ବାହାରେ ଟିକେ ସୁବିଧା ଖୋଜୁଥିଲେ, କେଉଁଠି କ'ଣ କାହାର ଧର ଆମେ ସବୁବେଳେ ଆସୁଛେ, ସବୁ ପରିସ୍ଥିତି ସମାନ ନାହିଁ ନା, ଆମର ଦେହ ପା ସବୁ ପ୍ରକାର। ହଁ, ପିଲା ଛୁଆ ସମସ୍ତଙ୍କୁ ଧରିକି ଆମେ ଆଉଛେ। କେଉଁ ପ୍ରକାର ଅସୁବିଧା ମଣିଷ ଜୀବନ କରିକି ତ କେଉଁ ପ୍ରକାର କ'ଣ ସୁବିଧା ବୋଲି କେତେବେଳେ ପାଇଁ ଆମେ ଜାଣିନୁ ନା। ସବୁ ପ୍ରକାର ସୁବିଧା ମିଳୁଛି। ଧର ଆମେ ଫେସ୍ ୱାସ୍ ପାଣି ଟିକେ ବଟଲରେ ରଖିଥିବା କି ସେଠୁ ଆଣିବା, କି ମୁଣ୍ଡଟା ବିନ୍ଧା ହେଲା ମେଡ଼ିସିନ ଟିକେ ଖାଇଦେବା, ଟିକେ ବସିବା। ହଁ, ନୂଆ ଧର ବୟସ୍କ ଲୋକ ହୁଅନ୍ତୁ କି ଲିଫ୍ଟରେ ଆସିବାକୁ ଭୟ କରୁଛନ୍ତି। ଆମେ ପିଲାଙ୍କ ଭିତରେ ଆଗରୁ ଆମେ ସ୍ମାର୍ଟ ନୁହଁ ନା, ଏବେ ସ୍ମାର୍ଟ ଯୁଗ ହେଲା, ପିଲାମାନେ ଆମଠୁ ସ୍ମାର୍ଟ। ଆମେ ଲିଫ୍ଟରେ ଚଢ଼ି ପାରୁନା, କିନ୍ତୁ ପିଲା ଚଢ଼ି ପାରୁଛନ୍ତି। ପିଲା ଯେମିତି ମୋବାଇଲରୁ ଆମେ କିଛି ଜାଣିନେ, ଆମଠୁ ପୋକ ହେଉଛନ୍ତି ପିଲାମାନେ। ସେଇଆ ହେଉଛି। ଆଉ ଲିଫ୍ଟରେ ପିଲାମାନେ ଆସିପାରୁଛନ୍ତି, ଆମେ କିନ୍ତୁ ପାହାଚରେ ଆସୁଛୁ। ସେଇ ଲିଫ୍ଟ ହେଲାଣି, ତଥାପି ଆମେ ଏବେ ପାହାଚରେ ଆସୁଛୁ, ଯେହେତୁ ଆମକୁ ଭୟ ଲାଗୁଛି ହାଇ କି ପିଲା ଲୋକ କାହାର। ଲିଫ୍ଟଟା ହେଲା ସୁବିଧା। ଖାଦ୍ୟ କିଏ ଟ୍ରେନରେ କେଉଁ ପ୍ରକାର ଟ୍ରେନ ଜିନିଷ ଲୋକ ଖାଉନାହାନ୍ତି ଆଜିକାଲି, କିଏ କ'ଣ ମିଶେଇକି ଦେଇ ଦେଉଛନ୍ତି। ବସିଲେ ଟିକେ ଖାଦ୍ୟ ଯୋଉଟା ଡାଲି ଭାତ ହଉ, ଯୋଉଟା ଖାଇଲେ ଫେସ୍ ଫାସ୍ ହେଲେ ଲୋକ ଚାଲିଲେ। ଏହା ବସ୍ରୁ ଓହ୍ଲେଇଲେ ଲୋକ ଟିକେ ବିଶ୍ରାମ ନେଲେ, ନା କୁଆଡ଼େ ଯିବା ଦରକାର ନାହିଁ, ବାହାରକୁ ଏଣ୍ଟ୍ରି କରିବା ଦରକାର ନାହିଁ। ଆଉ ଏଇଠି ସବୁ ପ୍ରକାର ସୁବିଧା ମିଳୁଛି, ଭଲ ଲାଗୁଛି ଟିକେ ଆଉ।